ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ପିଲାମାନେ ଆମେ କ'ଣ ଡିସ୍କସନ୍ କରିବା ନା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆଗକୁ ଆସୁଥିବା ଆମର OTET exam ତା ସହିତ JT exam ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ ଏବଂ ଏକ୍ଜାମ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ରହିବ। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପସନ୍ଦ ଆସିବ ଭିଡ଼ିଓଟି, ନିଶ୍ଚିତ ଭାବରେ ଲାଇକ୍ କରିଦେଇକି ସେୟାର କରିଦେବେ ସାଙ୍ଗମାନଙ୍କ ସହିତ, ଯେଉଁମାନେ ମଧ୍ୟ OTET JT ପାଇଁ ପ୍ରିପେୟାର ହେଉଛନ୍ତି। ତ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଆମର OTET ଏଥର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ ହେଇଛି। ଆପଣମାନେ ଚାହିଁଲେ ଯାଇକି ପ୍ଲେଲିଷ୍ଟକୁ ଗଲା ପରେ ସେଠାରେ ଦେଖିପାରିବେ। ଏଠାରେ ଦେଖନ୍ତୁ, ପ୍ଲେଲିଷ୍ଟକୁ ଆସିଲା ପରେ ଏଠାରେ ଆପଣମାନେ ଦେଖିପାରିବେ ଅନେକ ସାରା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍ ଗୁଡ଼ାକ OTETର। ତା ସହିତ ଯଦି ଥିଓରି କ୍ଲାସ୍ ମଧ୍ୟ ଆପଣମାନେ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଏଠାରେ ପାଇପାରିବେ। ଏଠାରେ ଆପଣ କ'ଣ ଜୋଗ୍ରାଫିର ଥିଓରି କ୍ଲାସ୍ ଅଛି, ସାଇନ୍ସ, ପଲିଟି, ଠିକ୍ ଅଛି, ପ୍ରତ୍ୟେକଟି ଆପଣମାନେ ପାଇପାରିବେ ଥିଓରି କ୍ଲାସ୍। ତା ସହିତ ଏଠାରେ ଡେଲି MCQ, important CDPର MCQ ଗୁଡ଼ାକ ଚାଲିଛି। ତା ସହିତ କମ୍ପ୍ୟୁଟର MCQ ମଧ୍ୟ ଅଲରେଡ଼ି ଅପଲୋଡ଼ ଅଛି ଚ୍ୟାନେଲରେ, ଯାଇକି ପ୍ଲେଲିଷ୍ଟରେ ଚେକ୍ କରିକି ଦେଖିପାରିବେ। ଠିକ୍ ଅଛି, ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିକି ରଖନ୍ତୁ ଆଗକୁ ଆସୁଥିବା ଅନେକଟି ଭିଡ଼ିଓରେ ଅପଡ଼େଟ୍ ପାଇବା ପାଇଁ। ତାହେଲେ ଚାଲ ଆଜି କ'ଣ ରହିଛି କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା ଆମର, ଶୈକ୍ଷିକ ତଥା ବ୍ୟବସାୟିକ କ୍ଷେତ୍ରରେ ସଫଳତା ପ୍ରାପ୍ତି ପାଇଁ ବିଦ୍ୟାର୍ଥୀ ମଧ୍ୟରେ ଆବଶ୍ୟକ ଅଭିଯୋଗ୍ୟତା ସହିତ ତା ମଧ୍ୟରେ ବିଶିଷ୍ଟ ଶୈକ୍ଷିକ ତଥା ବ୍ୟବସାୟିକ କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁ ବିଶେଷତ୍ୱ ରହିବା ଉଚିତ ସେ କହୁଛି। କ'ଣ ନା ପିଲାମାନେ, ନା ଅଧିକାଧିକ ଜ୍ଞାନ ହେବା ଦରକାର, ନା ଅଭିରୁଚି ରହିବା ଦରକାର, ନା ଉଚ୍ଚ ଶୈକ୍ଷିକ ଉପଲବ୍ଧି ହେବା ଦରକାର, ନା କୁଶଳୀ ହେବା ଦରକାର? କେଉଁଟା ସଠିକ୍ ଆନ୍ସର୍ ହେଇଯିବ ନା ପିଲାମାନେ କ'ଣ ଅପସନ୍ ବି ଆମର ଯେଉଁଟା ଦେଲା କ'ଣ ଅଭିରୁଚି ରହିବା, ସିଏ ହେଇଯିବ ଆମର ସଠିକ୍ ଆନ୍ସର୍। ବୁଝିଲା କ'ଣ ନା option B is the right answer, ଆମର ଅଭିରୁଚି ରହିବା। ଯିବା ନେକ୍ସଟ କ୍ୱେଶ୍ଚିନ୍। ଅଭିରୁଚିର ଅର୍ଥ କ'ଣ ପିଲାମାନେ? ଅଭିରୁଚି ମାନେ କ'ଣ? ଅଭିରୁଚିର ଅର୍ଥ, ଅଭିରୁଚି ମାନେ କ'ଣ ନା ଇଣ୍ଟରେଷ୍ଟ। ଠିକ୍ ଅଛି, ତ ଜାଣିବାର ଇଚ୍ଛା ନା ଧ୍ୟାନ ଆକର୍ଷିତ ହେବା ନା ଅନୁରାଗ ଉତ୍ପନ୍ନ ନା ଉପରୋକ୍ତ ତିନୋଟି ଯାକ, କେଉଁଟା? ଅବଭିୟସଲି ପିଲାମାନେ ଅଭିରୁଚି ଇଣ୍ଟରେଷ୍ଟ ଯେଉଁଟା ଆମର ଅଲ୍ ଅଫ୍ the above, ଜାଣିବାର ଇଚ୍ଛାକୁ ମଧ୍ୟ ଆମେ କହିବା, ଧ୍ୟାନ ଆକର୍ଷିତ ମଧ୍ୟ କହିବା ଏବଂ ଅନୁରାଗ ଉତ୍ପନ୍ନ ହେବାକୁ ମଧ୍ୟ ଆମେ କହିବା ଇଣ୍ଟରେଷ୍ଟ ବା ଅଭିରୁଚି। ଯିବା ନେକ୍ସଟ କ୍ୱେଶ୍ଚିନ୍। ଅଭିରୁଚିରେ କେଉଁଟା ପିଲାମାନେ ଇନବିଲ୍ଡ ହେଇକି ଥାଏ? ଆକର୍ଷଣ, ଆତ୍ମ ଅଭିବ୍ୟକ୍ତି, ଆତ୍ମସମ୍ମାନ, ଆତ୍ମବିଶ୍ୱାସ, କେଉଁଟା? Option A is the right answer, ଆକର୍ଷଣ। ବୁଝିଲା? Option A is the right answer, ଆକର୍ଷଣ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଅଭିରୁଚିର ଆଶୟ ଏହା କି କୌଣସି ବସ୍ତୁ ଅଥବା ବ୍ୟକ୍ତିବିଶେଷ କ'ଣ କୁପସନ୍ଦ କରିବା କିମ୍ବା ଅପସନ୍ଦ କରିବା, ନା କୁବିଶ୍ୱାସ ଅଥବା ଅବିଶ୍ୱାସ କରିବା ସହ ସତର୍କ ରଖିବା ଅଥବା ସତର୍କ ନ ରଖିବା, ତା ପ୍ରତି କ'ଣ ସକାରାତ୍ମକ ଚିନ୍ତା ବା ନକାରାତ୍ମକ ଚିନ୍ତାଧାରା ରଖିବା, କ'ଣ ନା option A is the right answer। ପିଲାମାନେ କ'ଣ କହିଲା? କୁପସନ୍ଦ କରିବା କିମ୍ବା ଅପସନ୍ଦ କରିବା। ଠିକ୍ ଅଛି, ଏଇଟା ଅଭିରୁଚିର ଆଶୟ ମାନେ କ'ଣ ଅପୋଜିଟ୍। ତ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କିଏ କହିଛନ୍ତି ନା କ୍ରିୟା ଦ୍ୱାରା ସ୍ୱୟଂ କୌଣସି ବସ୍ତୁକୁ ଆତ୍ମସାତ କରିବାର ଚେଷ୍ଟା ହିଁ ଅଭିରୁଚି ଅଟେ? ଏଇଟା କିଏ କହିଛନ୍ତି ପିଲାମାନେ? ଆମେ କାମ କରିବା ଦ୍ୱାରା ଆମର କୌଣସି ବସ୍ତୁକୁ ଆତ୍ମସାତ କରିବାର ଚେଷ୍ଟା ହିଁ ଅଭିରୁଚି ହେଇଥାଏ। ଜେମ୍ସ ଡ୍ରେଭର କହିଛନ୍ତି ନା ଜନ୍ ଡ୍ୟୁବି କହିଛନ୍ତି ନା ଜନ୍ ଲୋ କହିଛନ୍ତି ନା ଜନସନ୍ କହିଛନ୍ତି? Option B is the right answer here, John Dewey. ଠିକ୍ ଅଛି, option B is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଲା ନା ଅଭିରୁଚିରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନୁଭୂତି ବା ଫିଲିଂ ସହ ସମ୍ବନ୍ଧିତ ହେଉଛି? ସୁଖ ଦୁଃଖ, ପସନ୍ଦ ନାପସନ୍ଦ, ଆକର୍ଷଣ ଅନାକର୍ଷଣ ନା ଉପରୋକ୍ତ ସମସ୍ତ? ଅବଭିୟସଲି ପିଲାମାନେ ଫିଲିଙ୍ଗସ୍ ଆମର ରହୁଛି ଉପରୋକ୍ତ ସମସ୍ତ। ତ ଅପସନ୍ ଡି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍, କ'ଣ ଅଲ୍ ଅଫ୍ the above. Next question କ'ଣ କହିଲା ନା ଜାଣିବା, ଯେଉଁଟାକି ଅନୁଭବ କରିବା ଏବଂ ଇଚ୍ଛା କରିବା, ଏହି ତିନୋଟି ପକ୍ଷ ସମ୍ବନ୍ଧିତ କ'ଣ ରହୁଛି? ଅଭିଯୋଗିତା ସହିତ, ନା ଅଭିରୁଚି ସହିତ, ନା ଅଭିବୃଦ୍ଧି ସହିତ, ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? କେଉଁଟା ରହୁଛି ପିଲାମାନେ? ନା ଅବଭିୟସଲି ଅଭିରୁଚି, ଯେଉଁଟାକି ଇଣ୍ଟରେଷ୍ଟ ଥିଲା ଆମେ ଜାଣିବା, ଆମେ ଜାଣିବା, ଅନୁଭବ କରିବା, ତା ସହିତ ଇଚ୍ଛା କରିବା ଜାଣିବା, ତ ଅଭିରୁଚି ସହିତ ତାର ସମ୍ପର୍କ ରହୁଛି, ହଁ ନା? ଅପସନ୍ B is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ଅଭିରୁଚିର ସମ୍ବନ୍ଧ ଯେଉଁଟା ବ୍ୟବହାରର ଯେଉଁ ପକ୍ଷ ସହିତ ହୋଇଥାଏ ତାହା ହେଉଛି କେଉଁ ପକ୍ଷ ପିଲାମାନେ? ସଂଜ୍ଞାନାତ୍ମକ ପକ୍ଷ, ଭାବାତ୍ମକ ପକ୍ଷ ନା କ୍ରିୟାତ୍ମକ ପକ୍ଷ? କେଉଁଟା? ହଁ, ଭାବାତ୍ମକ। ଠିକ୍ ଅଛି, option B is the right answer, ଭାବାତ୍ମକ ପକ୍ଷ। 105। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା ଅଭିରୁଚି ହେଉଛି ଏକ ଡେସ୍କ ଚୟନାତ୍ମକ ପ୍ରକ୍ରିୟା ନା ସୌନ୍ଦର୍ଯ୍ୟାନୁଭୂତି ପ୍ରକ୍ରିୟା ନା ସୃଜନାତ୍ମକ ପ୍ରକ୍ରିୟା ନା ସାମାଜିକ ପ୍ରକ୍ରିୟା? କେଉଁଟା? ଅଭିରୁଚି ହେଉଛି ଗୋଟେ ପିଲାମାନେ କ'ଣ ନା ଚୟନାତ୍ମକ ପ୍ରକ୍ରିୟା। ଯାହାକି 105, option A is the right answer. କ'ଣ କହିଲା ନା ଚୟନାତ୍ମକ ପ୍ରକ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅଭିରୁଚି କେଉଁଥିରେ ଆମକୁ ସାହାଯ୍ୟ କରିବ ପିଲାମାନେ? ଇଣ୍ଟରେଷ୍ଟ ଦ୍ୱାରା ଆମର କ'ଣ ହେଲ୍ପ ହେଇଥାଏ ନା ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବାରେ, ଠିକ୍ ଅଛି, ଶିଖିବାରେ, ଠିକ୍ ଅଛି, ଦେନ୍ ପ୍ରୟୋଜନ ସିଦ୍ଧ କରିବାରେ, ଠିକ୍ ଅଛି। ତ ଉପରୋକ୍ତ ତିନୋଟି ଯାକ ହେବ ସଠିକ୍ ଆନ୍ସର୍। ଠିକ୍ ଅଛି, 106ର option D is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଅଭିରୁଚି ପିଲାମାନେ କ'ଣ ଆମର ଜନ୍ମରୁ ଷ୍ଟାର୍ଟିଂରୁ ହେଇଥାଏ ନା ଆମେ ତାକୁ ଅର୍ଜିତ କରିଥାଉ ନା ଉଭୟ କ'ଣ ଜନ୍ମଜାତ ଅର୍ଜିତ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ଅଭିରୁଚିଟା ଆମର ରହୁଛି ପିଲାମାନେ ଉଭୟ ଆମର ଜନ୍ମଜାତରୁ କିଛି ରହିଥାଏ ଇଣ୍ଟରେଷ୍ଟ, ଆଉ କିଛି ଆମେ ଅର୍ଜିତ କରିଥାଉ। ଠିକ୍ ଅଛି, ପରେ ଆମେ ଜାଣିଲା ପରେ ଆଉ କିଛି ଆମେ ନିଜେ ଡିସାଇଡ଼୍ କରିଥାଉ। ତ option C is the right answer. ଏବେ ନେକ୍ସଟ କ୍ୱେଶ୍ଚିନ୍, ଯଦି ଜଣେ ବିଦ୍ୟାର୍ଥୀ ନିଜ ସମ୍ବନ୍ଧରେ ସ୍ପଷ୍ଟ କରେ କି ତାର ଅଭିନୟରେ ବିଶେଷ ରୁଚି ରହୁଛି, ତେବେ ଏହି ଅଭିରୁଚିକୁ କ'ଣ କୁହାଯିବ? ଜଣେ ବିଦ୍ୟାର୍ଥୀ ଜଣେ ଯଦି ଆସିକି କହିଲେ କି ତାଙ୍କର ଆକ୍ଟିଂରେ ତାଙ୍କର ଇଣ୍ଟରେଷ୍ଟ ରହୁଛି, ତେବେ ଏହି ଅଭିରୁଚି ବା ଏହି ଇଣ୍ଟରେଷ୍ଟକୁ ଆମେ କ'ଣ କହିବା? ବ୍ୟକ୍ତ ଅଭିରୁଚି ନା ପରୀକ୍ଷିତ ଅଭିରୁଚି, ପ୍ରଦର୍ଶିତ ଅଭିରୁଚି ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? 108, option A is the right answer. ପିଲାମାନେ କ'ଣ ନା ସେ ଆସିକି ବ୍ୟକ୍ତ କଲେ ଆମ ପାଖରେ, ହଁ ନା କି ତାଙ୍କର ଆକ୍ଟିଂରେ ତାଙ୍କର ଅଭିରୁଚି ରହୁଛି ବା ଇଣ୍ଟରେଷ୍ଟ ରହୁଛି। ତ ଏଇଟା ରହିଗଲା ଅପସନ୍ ଏ, ବ୍ୟକ୍ତ ଅଭିରୁଚି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏକ ବ୍ୟକ୍ତି ତାଙ୍କୁ କ'ଣ ଫଟୋଗ୍ରାଫିର ସଉକ ରହୁଛି, ଜଣେ ବ୍ୟକ୍ତି ଅଛନ୍ତି ତାଙ୍କୁ ଫଟୋଗ୍ରାଫିର ଇଣ୍ଟରେଷ୍ଟ ରହୁଛି, ତେବେ ଏହାର ଅଭିରୁଚିକୁ କ'ଣ କହିବା ଆମେ? ନା ଅଭିବ୍ୟକ୍ତ ନା ପ୍ରଦର୍ଶିତ ନା ବ୍ୟବସାୟିକ ନା ଆନନ୍ଦ ଉତ୍ପାଦକ? ତାଙ୍କୁ କ'ଣ ସଉକ ରହୁଛି ତାଙ୍କର ଫଟୋଗ୍ରାଫିରେ, ତେବେ ତାଙ୍କର ସେଟା କରୁଥିବାରୁ ତାଙ୍କୁ କ'ଣ ପ୍ଲେଜର ବା ଖୁସି ମିଳୁଛି, ଆନନ୍ଦ ତାଙ୍କୁ ମିଳୁଛି। ତେବେ option D is the right answer. 109 number ବା 110 ନମ୍ବର କ'ଣ କହିଲା? ଜଣେ ଶିକ୍ଷକଙ୍କୁ ନିଜ ବିଦ୍ୟାର୍ଥୀର ଅଭିରୁଚି ସମ୍ବନ୍ଧରେ ଜ୍ଞାତ ହେଲେ ତାଙ୍କୁ କ'ଣ କରିବାରେ ପିଲାମାନେ କ'ଣ ସାହାଯ୍ୟ ମିଳିବ? ଯଦି ଜଣେ ଶିକ୍ଷକ ଜାଣିବେ କି ତାଙ୍କ ଷ୍ଟୁଡେଣ୍ଟର କ'ଣ ଇଣ୍ଟରେଷ୍ଟ ରହୁଛି, କ'ଣ ଅଭିରୁଚି ରହୁଛି, ତେବେ କେଉଁଥିରେ ଶିକ୍ଷକଙ୍କୁ ହେଲ୍ପ ହେବ? ନା ବିଦ୍ୟାର୍ଥୀର ବ୍ୟକ୍ତିକୁ କ'ଣ ବ୍ୟକ୍ତିତ୍ୱକୁ ବୁଝିବାରେ ସହାୟତା ହେବ, ନା ବିଦ୍ୟାର୍ଥୀର ପଥ ପ୍ରଦର୍ଶନ କରିବାରେ ସହାୟତା ହେବ, ନା ବିଦ୍ୟାର୍ଥୀକୁ ବିଦ୍ୟାଳୟ ସମ୍ବନ୍ଧିତ ବିଷୟ ଗୁଡ଼ିକରେ ଉତ୍ତୀର୍ଣ୍ଣ କରାଇବାରେ ସହାୟତା ମିଳିଥାଏ? ହଁ, ଅପସନ୍ ଡିରେ ଦେଲା କ'ଣ ବିଦ୍ୟାର୍ଥୀକୁ ଅନ୍ୟ ଶ୍ରେଣୀକୁ ପଦୋନ୍ନତି ଦେବାରେ ସହାୟତା ମିଳିଥାଏ। ଏଇଟା ତ ବିଲକୁଲ ହେବ ନାହିଁ ପିଲାମାନେ, ହଁ ନା ନାହିଁ? ବିଦ୍ୟାର୍ଥୀକୁ ବିଦ୍ୟାଳୟ ସମ୍ବନ୍ଧୀୟ ବିଷୟ ଗୁଡ଼ିକରେ ଉତ୍ତୀର୍ଣ୍ଣ କରିବା, ଏଇଟା ମଧ୍ୟ ନାହିଁ। ବାକି ରହିଲା ଆମର ଅପସନ୍ ଏ ଆଣ୍ଡ ବି। ବିଦ୍ୟାର୍ଥୀର ବ୍ୟକ୍ତିତ୍ୱକୁ ବୁଝିବାରେ ଏଇଟା ମଧ୍ୟ ହେବ ନାହିଁ। ତ ଅପସନ୍ ବି ଯେଉଁଟା ଦେଲା ଆମର କ'ଣ କଲା ନା ବିଦ୍ୟାର୍ଥୀର ପଥ ପ୍ରଦର୍ଶନ କରିବାରେ ସେ ସାହାଯ୍ୟ କରିପାରିବେ। ଯଦି ତାର ଇଣ୍ଟରେଷ୍ଟ ଜାଣିଲେ, ବିଦ୍ୟାର୍ଥୀର ଇଣ୍ଟରେଷ୍ଟ ଜାଣି ସାରିଲା ପରେ ଶିକ୍ଷକ ତାକୁ କେମିତି କ'ଣ ଭଲ ଡିରେକ୍ସନରେ ପଠାଇବେ, ତାକୁ ପଥ ପ୍ରଦର୍ଶନ କରିବେ, ସେଇ ବିଷୟରେ ଜାଣିବାରେ ସହାୟତା ହେବ କାହାକୁ? ଶିକ୍ଷକଙ୍କୁ। ନେକ୍ସଟ ଆମେ ଯିବା, ଅଭିରୁଚି ହେଉଛି ଏକ୍ସ କେବଳ ଧନାତ୍ମକ, କେବଳ ଋଣାତ୍ମକ, ଉଭୟ ଧନାତ୍ମକ ଓ ଋଣାତ୍ମକ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। କ'ଣ ହେବ ନା ପିଲାମାନେ? କ'ଣ ଅଭିରୁଚି ହେଉଛି ଆମର କ'ଣ କେବଳ ଧନାତ୍ମକ, ବୁଝିଲା? ଅଭିରୁଚି ହେଉଛି କେବଳ ଧନାତ୍ମକ। Option A is the right answer. ତାପରେ ଆମେ ଆସିବା କେଉଁଠିକି? ଅଭିରୁଚି ସରିଲା, ଏବେ ଅଭିବୃତ୍ତିକୁ ଆସିବା। ଅଭିବୃତ୍ତି କ'ଣ? ଆଟିଟ୍ୟୁଡ଼। ଅଭିରୁଚି କ'ଣ? ଇଣ୍ଟରେଷ୍ଟ। ଅଭିବୃତ୍ତି ଆଟିଟ୍ୟୁଡ଼ ହେଉଛି ଡେକ୍ସ ଧନାତ୍ମକ, ଋଣାତ୍ମକ ନା ଉଭୟ ଧନାତ୍ମକ ଋଣାତ୍ମକ, କେଉଁଟା ପିଲାମାନେ? ଆମର ଆଟିଟ୍ୟୁଡ଼ ଯେଉଁଟାକି ଅଭିବୃତ୍ତି ହେଉଛି ଉଭୟ ଧନାତ୍ମକ ତା ସହିତ ଋଣାତ୍ମକ ମଧ୍ୟ। ଠିକ୍ ଅଛି, option C is the right answer. ଯିବା 113 ନମ୍ବର କ'ଣ କହିଛି? 113 ନମ୍ବର କହିଲା ଅଭିବୃତ୍ତି ହେଉଛି ଡେକ୍ସ। ଅଭିବୃତ୍ତି କ'ଣ? ବ୍ୟକ୍ତିତ୍ୱର ଏକ ବିଶିଷ୍ଟ ଗୁଣ ନା ବ୍ୟବହାର କରିବାର ଶୈଳୀ, କାର୍ଯ୍ୟ କରିବାର ଢଙ୍ଗ ନା ମାନସିକ ଯୋଗ୍ୟତା? ଅଭିବୃତ୍ତି ମାନେ ହେଉଛି ପିଲାମାନେ କ'ଣ? ତାର ବ୍ୟବହାର କରିବାର ଶୈଳୀ। ଠିକ୍ ଅଛି। ଆପଣମାନେ ବେଳେବେଳେ କହୁଥିବେ ତାର ଆଟିଟ୍ୟୁଡ଼ ଠିକ୍ ନଥିଲା। ଆଟିଟ୍ୟୁଡ଼ ମାନେ କ'ଣ? ନା ତାର ବ୍ୟବହାର କରିବାର ଶୈଳୀ ଠିକ୍ ନଥିଲା, ହଁ ନା ନାହିଁ? ତେବେ ନେକ୍ସଟ କ୍ୱେଶ୍ଚିନ୍, କୌଣସି ବ୍ୟକ୍ତିର ଅଭିବୃତ୍ତି ଯେଉଁଟାକି ଆଟିଟ୍ୟୁଡ଼ ବ୍ୟକ୍ତ କେଉଁଥିରେ ହୋଇଥାଏ ପିଲାମାନେ? ଅଭିରୁଚି ଦ୍ୱାରା ନା ଆତ୍ମଯୋଗ୍ୟତା ଦ୍ୱାରା ନା ମନୋଭାବ ବିଶ୍ୱାସ ଦ୍ୱାରା ନା ଶିଖିବାର ଯୋଗ୍ୟତା ଦ୍ୱାରା? କେଉଁଥିରେ? ନା ଅବଭିୟସଲି ତାର ମନୋଭାବ ଏବଂ ବିଶ୍ୱାସ ଦ୍ୱାରା ଆମେ ଜାଣିପାରିଥାଉ, ହଁ ନା ନାହିଁ? ତ 114 number C is the right answer. ଯିବା ନେକ୍ସଟ, 115 ନମ୍ବର କ'ଣ କହିଛି ନା ଅଭିବୃତ୍ତି କୌଣସି ମନୋବୈଜ୍ଞାନିକ ବସ୍ତୁ ସହ ସମ୍ବନ୍ଧିତ ଧନାତ୍ମକ ଅଥବା ଋଣାତ୍ମକ ପ୍ରଭାବର ମାତ୍ରା ଅଟେ। ଏହି କଥନ ନିମ୍ନଲିଖିତ ମଧ୍ୟରୁ କିଏ କହିଥିଲେ? ସେମାନେ ସିଡି ଗୁଡ୍ କହିଥିଲେ ନା ଏଫ୍ ଏସ୍ ଫ୍ରିମେନ୍ କହିଥିଲେ ନା ଥର୍ଷ୍ଟନ୍ କହିଥିଲେ ନା ଥର୍ଷ୍ଟନ୍ ଏବଂ ଚେବ୍ କହିଥିଲେ? କିଏ କହିଥିଲେ ପିଲାମାନେ? ଏଇଟା option C is the right answer, Thurstone. ଠିକ୍ ଅଛି, option C is the right answer. ଯିବା ନେକ୍ସଟ, 116 ନମ୍ବର କ'ଣ କହିଛି ଦେଖିବା। 116 ନମ୍ବର କହିଲା ଅଭିବୃତ୍ତିର ବିକାଶରେ କାହାର ମହତ୍ୱପୂର୍ଣ୍ଣ ଭୂମିକା ରହିଥାଏ? ଆଟିଟ୍ୟୁଡ଼ର ଡେଭଲପମେଣ୍ଟରେ ଆମର କାହାର ମହତ୍ୱପୂର୍ଣ୍ଣ ଭୂମିକା ରହିଥାଏ? ପ୍ରତ୍ୟକ୍ଷୀକରଣ, ସମ୍ବେଗାତ୍ମକ କାରକ ଗୁଡ଼ିକର ନା ଉଭୟ ପ୍ରତ୍ୟକ୍ଷୀକରଣ ଏବଂ ସମ୍ବେଗାତ୍ମକ କାରକର ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ମାନେ ଏଇଟା ବୋଥ୍ ଆପଣଙ୍କର ପ୍ରତ୍ୟକ୍ଷୀକରଣ ତା ସହିତ ସମ୍ବେଗାତ୍ମକ। ଠିକ୍ ଅଛି, option C is the right answer. ଏবার next, ଅଭିବୃତ୍ତି ଯେଉଁଟାକି ଆଟିଟ୍ୟୁଡ଼ ଆମେ ଜାଣିଛେ, ଅଭିବୃତ୍ତି ପ୍ରାୟତଃ କ'ଣ? ମାନେ ବ୍ୟକ୍ତିଗତ ହୋଇଥାଏ ନା ସାମୂହିକ ନା ସାମାଜିକ, କ'ଣ ହେଇଥାଏ? ନିଶ୍ଚିତ ଭାବରେ option A is the right answer, ହଁ ନା ନାହିଁ? ବ୍ୟକ୍ତିଗତ ହିଁ ହେଇଥାଏ। ଆମର ଆଟିଟ୍ୟୁଡ଼ ଯିଏ ଯାହାର ଅଲଗା ଅଲଗା ଆଟିଟ୍ୟୁଡ଼ ରୁହେ ନା ନାହିଁ, ବ୍ୟକ୍ତିଗତ ଆମେ ଡିଫରେନ୍ସ ପାଇବା, ସାମୂହିକ ନୁହଁ, ସାମାଜିକ ମଧ୍ୟ ନୁହଁ। ତ option A is the right answer. ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ଆମେ ଯିବା। ଅଭିବୃତ୍ତି ଦ୍ୱାରା ପ୍ରଭାବିତ ହେବା ବିଦ୍ୟାର୍ଥୀର ହଁ, ଅଭିବୃତ୍ତି ଦ୍ୱାରା ବିଦ୍ୟାର୍ଥୀର କ'ଣ ପରିବର୍ତ୍ତିତ ହୋଇଥାଏ? ତାର ବ୍ୟକ୍ତିତ୍ୱ, ତାର ବ୍ୟବହାର, ଅଧିଗମ ନା ଉପରୋକ୍ତ ମଧ୍ୟ କ'ଣ ତିନୋଟି ଯାକ? କ'ଣ ହେବ ନା ଆନ୍ସର୍? ଅବଭିୟସଲି ପିଲାମାନେ, ଯଦି ପିଲାର ଆଟିଟ୍ୟୁଡ଼ ଠିକ୍ ରହିବ ତାର ବ୍ୟକ୍ତିତ୍ୱରେ ମଧ୍ୟ ଠିକ୍ ରହିବ, ବ୍ୟବହାରରେ ତ ଅବଭିୟସଲି ଠିକ୍ ରହିବ, ତା ସହିତ ଅଧିଗମରେ ମଧ୍ୟ ଠିକ୍ ରହିବ। ତ ଉପରୋକ୍ତ ତିନୋଟି ଯାକ ହେଇଯିବ ଆମର ସଠିକ୍ ଆନ୍ସର୍, ଅପସନ୍ ଡି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଏକ ବ୍ୟକ୍ତି ବହୁତ ଅଧିକ ଧାର୍ମିକ କାର୍ଯ୍ୟ ସହ ସଂଲଗ୍ନ ରହିଥାଏ, ତାହାର ଏହି ବ୍ୟବହାର କ'ଣ ଇଙ୍ଗିତ କରିଥାଏ ପିଲାମାନେ? ଜଣେ କ'ଣ ଯଦି ଜଣେ ବ୍ୟକ୍ତି ବହୁତ ଧାର୍ମିକ କାର୍ଯ୍ୟ ସହିତ ସେ ସଂଲଗ୍ନ ହେଇକି ରହିଥାନ୍ତି, ତେବେ ଏହି ବ୍ୟବହାର ତାଙ୍କର କାହାକୁ ଇଣ୍ଡିକେଟ୍ କରୁଛି? ଧାର୍ମିକ କଠୋରତା ନା ଅଭିବୃତ୍ତି ନା ଧାର୍ମିକ ଅଭିରୁଚି ନା ଧାର୍ମିକ ଅଭିଯୋଗ୍ୟତା? କ'ଣ ହେବ? ନା 119 number option B is the right answer. ତାଙ୍କର ଆଟିଟ୍ୟୁଡ଼ କ'ଣ ରୁହେ? ପୂଜାପାଠ ପ୍ରତି ଟିକେ ରୁହେ, ତେଣୁ ସେ ଧାର୍ମିକ ଲୋକ, ଅଭିବୃତ୍ତି। Option B is the right answer. ଯିବା 120 ନମ୍ବର, ଅଭିବୃତ୍ତି କୌଣସି ବସ୍ତୁ, ବ୍ୟକ୍ତି ଅଥବା ଘଟଣା ସହ ସମ୍ବନ୍ଧିତ ପ୍ରତିକ୍ରିୟା କରିବାର ଟେକ୍ସ ପ୍ରବୃତ୍ତି ଅଟେ। ମାନସିକ ପ୍ରବୃତ୍ତି, ଭାବାତ୍ମକ ପ୍ରବୃତ୍ତି, କ୍ରିୟାତ୍ମକ ପ୍ରବୃତ୍ତି ନା ଉପରୋକ୍ତ ତିନୋଟି ଯାକ? କ'ଣ ହେବ ପିଲାମାନେ? 120 number option D is the right answer, all of the above. ଠିକ୍ ଅଛି, ମାନସିକ, ଭାବାତ୍ମକ, କ୍ରିୟାତ୍ମକ ତିନୋଟି ଯାକ। ଯିବା ନେକ୍ସଟ 121, ବ୍ୟବହାରର ଯେଉଁ ଅର୍ଜିତ ପ୍ରବୃତ୍ତି ଗୁଡ଼ିକ ଯାହା ସ୍ୱତଃ ହିଁ ବିନା ଚେତନତା, ପ୍ରଚେଷ୍ଟା କିମ୍ବା ଇଚ୍ଛା ଦ୍ୱାରା ବ୍ୟକ୍ତ ହୋଇଥାଏ, ସେଗୁଡ଼ିକୁ ଆମେ କ'ଣ କହିବା? ଅଭିବୃତ୍ତି କହିବା ନା ଅଭ୍ୟାସ କହିବା ନା ଅଭିରୁଚି କହିବା ନା ଅଭିକ୍ଷମତା କହିବା? କ'ଣ କହିବା ପିଲାମାନେ? ଆମେ କହିବା ତାକୁ ଅଭ୍ୟାସ। ଠିକ୍ ଅଛି, option B is the right answer. ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍, ବ୍ୟବହାରର ସେହି ସମସ୍ତ ସ୍ଥାୟୀ ପରିବର୍ତ୍ତନ ଯାହା ଅନୁଭବ ଦ୍ୱାରା ଅର୍ଜିତ ହୋଇଥାଏ, ସେଗୁଡ଼ିକୁ ଆମେ କ'ଣ କହିବା? ହଁ, ସ୍ଥାୟୀ ପରିବର୍ତ୍ତନ ତ ଯେଉଁଟାକି ଆମର ଅନୁଭବ ଦ୍ୱାରା ଅର୍ଜିତ କରାଯାଇଥାଏ, ଏକ୍ସପିରିଏନ୍ସ ଦ୍ୱାରା ଆମେ ଜ୍ଞାନ କରିଥାଉ, କ'ଣ ନା ଅଭ୍ୟାସ। ମାନେ ଏଇଟା ନା ଅଭିବୃଦ୍ଧି ହେବ ନା ଅଭିରୁଚି ହେବ ନା ଅଭିକ୍ଷମତା ହେବ। ଅଭ୍ୟାସ ଆମେ ଏକ୍ସପିରିଏନ୍ସରୁ ହିଁ ଗେନ୍ କରିଥାଉ। ବାର ବାର ଆମେ କରିସାରିଲା ପରେ ଆମର ଏକ୍ସପିରିଏନ୍ସ ଆସେ, ହଁ ନା ନାହିଁ? ତ option D is the right answer, ଅଭ୍ୟାସ। ଯିବା ନେକ୍ସଟ କ୍ୱେଶ୍ଚିନ୍ 123। କ'ଣ କହିଲା? ନିମ୍ନଲିଖିତ ମଧ୍ୟରୁ କେଉଁ ବିଶେଷତ୍ୱ ଅଭ୍ୟାସ ସମ୍ବନ୍ଧିତ ନୁହେଁ? ଚିନ୍ତନ, ଏକରୂପତା, ସରଳତା, ଶୀଘ୍ରତା। କେଉଁଟା କ'ଣ କହିଲା ଅଭ୍ୟାସ ସହିତ ସମ୍ବନ୍ଧିତ ନୁହେଁ? ଅଭ୍ୟାସ ସହିତ ପିଲାମାନେ ଚିନ୍ତନ ସମ୍ବନ୍ଧିତ ନୁହେଁ। ଠିକ୍ ଅଛି, Option A is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରାତଃକାଳରେ ଶୀଘ୍ର ଉଠି ପଡ଼ିବାର ଅଭ୍ୟାସ ହେଉଛି ଡ୍ୟାସ୍। ସହଜ, ସ୍ୱତଃ ବିକଶିତ, ଶିଖାଯାଇଥିବା ନା ବଳପୂର୍ବକ ବିଶେଷ? କ'ଣ ନା ସ୍ୱତଃ ବିକଶିତ। ଏଇଟା ଆମେ ତାମାନେ ନିଜେ ନିଜେ ଆମେ ଚେଷ୍ଟା କଲେ ଯାଇକି ଆମେ ସକାଳୁ ଉଠିପାରିବା, ହଁ ନା ନାହିଁ? ସେଲ୍ଫ ଡେଭଲପଡ, ସ୍ୱତଃ ବିକଶିତ। ଆମେ ନିଜେ ଯଦି ଚାହିଁବା ସକାଳୁ ପ୍ରାତଃକାଳରେ ଶୀଘ୍ର ଆମେ ଉଠିବା। ଦେନ୍ ନେବା କ'ଣ 125 ନମ୍ବର, ସୁନ୍ଦର ଅକ୍ଷରରେ ଲେଖିବା ଅଭ୍ୟାସ ହେଉଛି ଡ୍ୟାସ୍। ଯେ ପିଲାଟି ସୁନ୍ଦର ଅକ୍ଷରରେ ଲେଖିପାରୁଛି, ସେଇ ଅଭ୍ୟାସଟା କ'ଣ ଅର୍ଜିତ ନା ବଳପୂର୍ବକ କ'ଣ ବିକଶିତ ନା ପ୍ରଶିକ୍ଷଣର ପରିଣାମ ନା ସ୍ୱତଃ ବିକଶିତ? କ'ଣ ନା ପିଲାମାନେ 125, option B is the right answer, ବଳପୂର୍ବକ ବିକଶିତ। ଠିକ୍ ଅଛି, option B is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍। ପ୍ରତ୍ୟେକ ବିଦ୍ୟାର୍ଥୀ ନିଜେ ଅନ୍ୟମାନଙ୍କ ଠାରୁ ଅଲଗା ବା ୟୁନିକ୍ ଅଟନ୍ତି, ହଁ ନା ନାହିଁ? ଏହାର ଅର୍ଥ କ'ଣ ନା କୌଣସି ଦୁଇ ଜଣ ବିଦ୍ୟାର୍ଥୀ ନିଜର ଯୋଗ୍ୟତା, ରୁଚି ଏବଂ ଅଭିଯୋଗ୍ୟତାରେ ସମାନ ନୁହନ୍ତି, ନା ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ନା ସମାନ ବିଶେଷତା ମିଳିଥାଏ, ନା ସେମାନଙ୍କର ସମାନ ଲକ୍ଷ୍ୟ ରହିଥାଏ, ନା ସମସ୍ତ ବିଦ୍ୟାର୍ଥୀଙ୍କ ପାଇଁ ସମାନ ପାଠ୍ୟକ୍ରମ ହେବା ଉଚିତ ନୁହେଁ, ନା ବିଭିନ୍ନ ବିଦ୍ୟାର୍ଥୀମାନଙ୍କୁ ଭିନ୍ନ ଭିନ୍ନ ଶିକ୍ଷଣ ବିଧି ଦ୍ୱାରା ପଢ଼ାଇବା ଉଚିତ। ତାମାନେ ଅପସନ୍ ସି ଆଉ ଡି ତ ବିଲକୁଲ ବି ନୁହଁ, ହଁ ନା ନାହିଁ? ସମସ୍ତ ବିଦ୍ୟାର୍ଥୀଙ୍କ ପାଇଁ ସମାନ ପାଠ୍ୟକ୍ରମ ହେବା ଉଚିତ ନୁହେଁ ସେ କହିଛି, ଏଟା ତ ବିଲକୁଲ ନୁହଁ। ବିଭିନ୍ନ ବିଦ୍ୟାର୍ଥୀମାନଙ୍କୁ ଭିନ୍ନ ଭିନ୍ନ ଶିକ୍ଷଣ ବିଧି ପଢ଼ାଇବା ଦ୍ୱାରା ଉଚିତ, ଏଇଟା ମଧ୍ୟ ବିଲକୁଲ ନୁହଁ। ବାକି ରହିଲା ଆମର option A and option B, ହଁ ନା ନାହିଁ? ତ କୌଣସି ଦୁଇ ଜଣ ବିଦ୍ୟାର୍ଥୀ ତାଙ୍କର ନିଜର ଯୋଗ୍ୟତା, ରୁଚି ଏବଂ ଅଭିଯୋଗ୍ୟତାରେ ସମାନ ନୁହନ୍ତି, ଏଇଟା ହେଇଯିବ ଆପଣଙ୍କର ଏଠି ସଠିକ୍ ଆନ୍ସର୍, ଯେଉଁଟାକି ଅପସନ୍ ଏ। ଠିକ୍ ଅଛି, ଏବେ ନେକ୍ସଟ କ୍ୱେଶ୍ଚିନ୍ 127 କ'ଣ କହିଲା ଦେଖିବା। 127 କହିଲା ଜଣେ ଶିକ୍ଷକ ନିଜ ଶ୍ରେଣୀରେ ସୃଜନଶୀଳ ବିଦ୍ୟାର୍ଥୀମାନଙ୍କର କ'ଣ ସୃଜନାତ୍ମକ କ୍ଷମତାର ବିକାଶ କରିବାକୁ ଚାହୁଁଛନ୍ତି, ଏଥିପାଇଁ ତାଙ୍କୁ ନିମ୍ନଲିଖିତ ମଧ୍ୟରୁ କ'ଣ ସେ ଆପଣେଇବେ? ସୃଜନଶୀଳ ବା ସୃଜନାତ୍ମକ କ୍ଷମତା ମାନେ କ'ଣ? କ୍ରିଏଟିଭିଟି, କ'ଣ ନାହିଁ? ଅପସନ୍ ଏରେ ଦେଇଛି ଅଶୈକ୍ଷଣିକ ଗତିବିଧିର ଆନନ୍ଦ ନେବା ଉଚିତ, ନା ଚିନ୍ତାକୁ ନିୟନ୍ତ୍ରଣ କରିବା ଶିଖିବା, ନା ସୃଜନାତ୍ମକ ବିଦ୍ୟାର୍ଥୀମାନଙ୍କ ପାଇଁ ପୃଥକ ଶ୍ରେଣୀର ବ୍ୟବସ୍ଥା କରିବା, ନା ପ୍ରତିଯୋଗିତାପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିବା। କ'ଣ ହେବ? 127, option C is the right answer. କ'ଣ କହିଲା ନା ସୃଜନାତ୍ମକ ବିଦ୍ୟାର୍ଥୀମାନଙ୍କ ପାଇଁ ପୃଥକ ଶ୍ରେଣୀର ବ୍ୟବସ୍ଥା କରିବା ଉଚିତ। ଠିକ୍ ଅଛି, କାହିଁକି କ'ଣ କହିଛି ଏଠିରେ? ନାହିଁ କହିଛି ନା ଆପଣେଇବା ଉଚିତ ନୁହେଁ କହିଛି। ଯେତେବେଳେ ବି ଆପଣମାନେ କ'ଣ ପିଲାଙ୍କୁ ପାର୍ଟିସନ୍ ଦେଖିବେ, ସେତେବେଳେ ଏଇଟା ହେଇଗଲା ଆମର କ'ଣ ନେଗେଟିଭ୍ ସେଣ୍ଟେନ୍ସ, ଏଇଟା ହେଇଗଲା ନେଗେଟିଭ୍ ସେଣ୍ଟେନ୍ସ, କାରଣ ପିଲାଙ୍କୁ ପୃଥକ କରିବାର ସେ କଥା କହୁଛି, ତେଣୁ ଏଇଟା ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ 128 କ'ଣ କହିଲା ନା ଜଣେ ବିଦ୍ୟାର୍ଥୀ ନିଜ ଖେଳନା ଗୁଡ଼ିକ ଭାଙ୍ଗିଦିଏ ଏବଂ ଏହାର ବିଭିନ୍ନ ଅଂଶକୁ ଦେଖିବା ପାଇଁ ଅଲଗା ଅଲଗା କରିଦିଏ। ଠିକ୍ ଅଛି, ଏହି କ୍ଷେତ୍ରରେ ଅଭିଭାବକମାନଙ୍କୁ କ'ଣ କରିବା ଉଚିତ? କ'ଣ କରିବା ଉଚିତ ନା ବିଦ୍ୟାର୍ଥୀକୁ ଖେଳିବା ପାଇଁ ଖେଳନା ଦେବା ଉଚିତ ନୁହେଁ, ନା ବିଦ୍ୟାର୍ଥୀଙ୍କୁ ବୁଝେଇବା ଉଚିତ କି ଖେଳନା ଭାଙ୍ଗିବା ଉଚିତ ନୁହେଁ ଏବଂ ତାର ଉପରେ ନଜର ରଖିବା କ'ଣ ନଜର ରଖିବା ଉଚିତ। ଅପସନ୍ ସିରେ ଦେଲା ତାକୁ ଏପରି ଖେଳନା ଦେବା ଉଚିତ ଯାହାର ବିଭିନ୍ନ ଅଙ୍ଗ ଅଲଗା ହୋଇପାରିବ ଓ କ'ଣ ଯୋଡ଼ି ହେଇପାରିବ। ଅପସନ୍ ଡିରେ ଦେଲା ବିଦ୍ୟାର୍ଥୀମାନଙ୍କର ଜିଜ୍ଞାସୁ ସ୍ୱଭାବକୁ ପ୍ରୋତ୍ସାହିତ କରିବା ଉଚିତ ତଥା ତାହାର ଚିନ୍ତାଧାରାକୁ ସେହି ଦିଗରେ ଉତ୍ସାହିତ କରିବା ଉଚିତ କହିଲା। କ'ଣ ହେବ ନା ପିଲାମାନେ? ନା ଆମର 128, option D is the right answer. କ'ଣ କରିବା ନା ବିଦ୍ୟାର୍ଥୀର ଜିଜ୍ଞାସୁ ସ୍ୱଭାବକୁ ପ୍ରୋତ୍ସାହିତ କରିବା ଉଚିତ, ହଁ ନା ନାହିଁ? ସେ କାହିଁକି ବାର ବାର ଖୋଲୁଛି, କିଛି ତାର ଜାଣିବାକୁ ଇଚ୍ଛା ହେଉଛି ଭିତରେ କ'ଣ ଅଛି କ'ଣ ନାହିଁ ବୋଲିକି, ହଁ ନା ନାହିଁ? ତା ସହିତ କ'ଣ ତାର ଚିନ୍ତାଧାରାକୁ ସେହି ଦିଗରେ ଉତ୍ସାହିତ କରିବା ଉଚିତ। ତ option D is the right answer. ଯିବା ନେକ୍ସଟ କ୍ୱେଶ୍ଚିନ୍ 129 କ'ଣ କହିଲା ନା ପୁରୁଷ ସ୍ତ୍ରୀମାନଙ୍କର ବୌଦ୍ଧିକ କ୍ଷମତାର ଅନ୍ତର କ'ଣ ରହିଛି? ପୁରୁଷ ସ୍ତ୍ରୀମାନଙ୍କର ବୌଦ୍ଧିକ କ୍ଷମତାର ଅନ୍ତର ରହିଛି ନା ନାହିଁ? ଏଇଟା ସତ୍ୟ ନା ଅସତ୍ୟ ନା ଲୈଙ୍ଗିକ ଦୁର୍ଭାବନାର କ'ଣ ଯୋଡ଼ାଯାଇଛି ନା ବୁଦ୍ଧିର ଭିନ୍ନ ପକ୍ଷ ସମ୍ବନ୍ଧରେ ଏଇଟା ସତ୍ୟ ଅଟେ ବୋଲି ସେ କହିଛି। କେଉଁଟା? 129, option D is the right answer. ବୁଦ୍ଧିର ଭିନ୍ନ ପକ୍ଷ ସମ୍ବନ୍ଧରେ ଏଇଟା ସତ୍ୟ। ତ ପିଲାମାନେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ 130, ବିଦ୍ୟାର୍ଥୀମାନଙ୍କର ସର୍ବାଧିକ ରୂପରେ ବୌଦ୍ଧିକ କ୍ଷମତାର ବିକାଶ କେଉଁଠି ହୋଇଥାଏ? ଘରେ ନା ସାଙ୍ଗସାଥିମାନଙ୍କ ସହିତ ଅନ୍ତଃକ୍ରିୟା କରି, ବିଦ୍ୟାଳୟ ଓ ଶ୍ରେଣୀରେ, ଖେଳ ପଡ଼ିଆରେ? ଅବଭିୟସଲି ପିଲାମାନେ, option C is the right answer. ଆମର କ'ଣ ବିଦ୍ୟାଳୟ ତା ସହିତ ଶ୍ରେଣୀରେ ତାଙ୍କର ବୌଦ୍ଧିକ କ୍ଷମତାର ବିକାଶ ଅଧିକ ଘଟିଥାଏ। ଠିକ୍ ଅଛି, ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଭାବରେ ପିଲାମାନେ କମେଣ୍ଟରେ ଜଣାଇବେ। ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ କରିଦେବେ, ତା ସହିତ ଭିଡ଼ିଓକୁ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ବୁଝିଲା? ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ, thank you. ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ, ଆଉ ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିବି CDBର। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ, thank you.